ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଚାଲିବା ଗଲା ବେଳକୁ ଫେରିଲା ଟାଇମ୍ରେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ସାନ ଝିଅ ଫେରିଲା ବେଳକୁ କେମିତି ଘୁମଉଛି ସାଇକେଲରେ ବସି, ଆଉ ସାଇକେଲ ଅଟକେଇ ଦେଲା ପରେ ମୁଚୁକୁନ୍ଦା ହସ ମାରୁଛି। ତାପରେ ଘରେ ପହଞ୍ଚିଲା ପରେ ମୁଁ ଲଞ୍ଚ ବନେଇଲି। ଆଜି ଆମର ସବୁଦିନ ତ ପଖାଳ ହେଉଛି, ତ ମୋତେ ତ ପଖାଳ ବହୁତ ବଢ଼ିଆ ଲାଗେ। ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଏଇଠି 2:30 ପାଖାପାଖି ହେଇଗଲାଣି, ପେଟେ ଖାଇନେଲି। ତାପରେ ତୋରାଣୀ ବି ପିଇଦେଲି, ଆଉ ତୋରାଣୀ ପିଇଲା ପରେ ବହୁତ ଶାନ୍ତି ଲାଗୁଛି। ତାପରେ 4ଟା 5ଟା ବେଳେ ଟାଇମ୍ ହେଇଯାଇଛି, ଆମେମାନେ ରେଡ଼ି ହେଇକି ବାହାରି ଯାଇଛୁ ହିଙ୍ଗୁଳା ମାଆଙ୍କ ମନ୍ଦିରକୁ। ତ ଏଇଠି ଦେଖନ୍ତୁ, ବାଟରେ ଏଇ ମାଇନ୍ସ ହିଁ ପଡ଼େ। ଏବେ ମାଆଙ୍କର ଯାତ୍ରା ହେଉଛି, ତ ଆମେ ଏବେ ତାଳଚେରରେ ଆସି ପହଞ୍ଚିଗଲୁ। ଆଉ ମା ତ ଅଗ୍ନିରୂପା, ମନକୁ ମନ ହିଁ ଆବିର୍ଭାବ ହୁଅନ୍ତି। ଦେଖନ୍ତୁ, ମା ଏଇଠି ଆବିର୍ଭାବ ହେଇଛନ୍ତି ଆଉ ବହୁତ ସୁନ୍ଦର ସେ ପୂଜା ଅର୍ଚ୍ଚନା ହେଲା। ତାପରେ ଆମେମାନେ ବାହାରିଗଲୁ ମୀନା ବଜାର ପାଖକୁ। ବହୁତ ସାରା ଦୋକାନ ପଡ଼ିଥିଲା, ବହୁତ ଯାହା ବି ଖୋଜିବ ସବୁ ହିଁ ଥିଲା। ତା ଭିତରେ ମୁଁ ଟିକେ ଏଇଠୁ ଆଚାର ଆଣିଲି। ମୋତେ ତ ଯୁଆଡ଼େ ଗଲେ ଟିକେ ଏମିତି ଆଚାର ହିଁ ଭଲ ଲାଗେ ଆଣିବା ପାଇଁ। ତାପରେ ପିହୁ ଆଉ ଦିଆ ମିଶିକି ଟିକେ ଦୋଳି ଖେଳିଲେ। ତାପରେ ଆମେମାନେ ଯାହା ଟିକେ ଅଳ୍ପ ବୁଲାବୁଲି କରିକିରି ଘରକୁ ପଳେଇ ଆସିଲୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।